Good morning, welcome to Rajasthan. ଆଜି ହେଉଛି ଆମେ ବୁଲିବାକୁ ଯାଉଛେ ଉଦୟପୁର। ଚାଲନ୍ତୁ। ଆଗରୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କରିଦେବା, ଭୋଜନ। ଭୋଜନ ସାରିକି ଆମେ ଆସିକି ପହଞ୍ଚିଛୁ କରଣୀ ମାତା ମନ୍ଦିର। ଏବେ ଆମେ ଯିବା କରଣୀ ମାଙ୍କୁ ଦେଖିବା ପାଇଁ। ଚଢ଼ିବାକୁ ସିଢ଼ି ଅଛି, ନହେଲେ ରୋପୱେ ଅଛି। ତ ଆଜ୍ ଅଲୱେଜ୍ ଅଳସୁଆ ଆମେ, ଆଉ ଆମେ ଡିସାଇଡ଼୍ କଲୁ କି ଆମେ ରୋପୱେରେ ଯିବୁ।
ଟ୍ରେନ୍ ବଗି ଭଳିଆ।
ଓ, ତିନି ତିନିଟା।
95।
ଏଇଠି ବୁଲୁଥିଲ, ପୁଣି କଣ ବଢିଆ ହେଇଛି ବୁଲୁଛ।
ସବୁ ତ ଏଇଠି ଧଳା ଘର।
ଲୋକମାନେ ଏଠି କଷ୍ଟ୍ୟୁମ୍ ପ୍ଲେ ଖେଳୁଛନ୍ତି। ଏଠୁ ଭ୍ୟୁ ଯାହା ଦିଶୁଛି, କ'ଣ ଆଉ ମୁଁ ଏକ୍ସପ୍ଲେନ୍ କରିବି? ଆଖିରେ ଯାହା ଦେଖାଯାଉଛି ତାର 1% ବି କ୍ୟାମେରା କ୍ୟାପଚର୍ କରିପାରୁନି। ଦେଖାଯାଉଛି ଏଠି। କରଣୀ ମାଙ୍କୁ କୁହାଯାଏ ମନସାପୂର୍ଣ୍ଣି କରଣୀ ମାତା ମନ୍ଦିର। ତ ଲୋକ କହନ୍ତି ନିଜ ନିଜର ଯାହା ମାନସିକ ଥାଏ ବା ଯାହା ଇଚ୍ଛା ଥାଏ, ଆପଣ କହିଲେ ଏଠି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୁଏ। ମା କରଣୀ, ନିଜର ଯାହା ଇଚ୍ଛା ଅଛି କହିଦିଅନ୍ତୁ।
Continue for 3
ଆମେ କରଣୀ ମାତା ମନ୍ଦିର ବୁଲି ସାରିକି ଏବେ ଆମେ ଉଦୟପୁର ପ୍ୟାଲେସ୍ ଯାଉଛୁ।
ଏଇଠିକି ଲୋକାଲ ରଖିଲେ ସେ ତାର କୋରିୟର କରିବ।
इधर ऊपर राइट साइड में ऊपर ले जाना।
ऊपर जाके राइट साइड में।
ଏଇଟା ହେଉଛି ସିଟି ପ୍ୟାଲେସ୍ ଉଦୟପୁର। ଯାଉଛୁ ସିଟି ପ୍ୟାଲେସ୍ରେ ବୋଟ୍ ରାଇଡ୍ କରିକି ଜଗମନ୍ଦିର ଦେଖିବା ପାଇଁ। ଜେନେରାଲି ଜଗମନ୍ଦିରର ଟିକେଟ୍ ଟିଲ୍ 4ଟା ଯାଏ ମାନେ ଦିଅନ୍ତି, ଆଉ 6ଟା ବେଳେ ଜଗମନ୍ଦିରରୁ ରିଟର୍ନ ବୋଟ୍ ଥାଏ। କିନ୍ତୁ ଆଜି ଗଡ୍ ନୋଜ୍ ୱାଏ ଜଗମନ୍ଦିର ଏପଟୁ ଲାଷ୍ଟ ବୋଟ୍ ହେଉଛି 12ଟା ବେଳେ ଆଉ ସେପଟୁ ଲାଷ୍ଟ ବୋଟ୍ ହେଉଛି 1 ବେଳେ। ତ ଆମେ ଡିସାଇଡ଼୍ କଲୁ କି ଆଗ ଜଗମନ୍ଦିର ବୁଲିଦେବା ବୋଟ୍ ରାଇଡ୍ କରିକି, ତାପରେ ନେକ୍ସଟ ଆମେ ସିଟି ପ୍ୟାଲେସ୍ ବୁଲିବାକୁ ଯିବା। ଜଗମନ୍ଦିରଟା ବି ଆପଣଙ୍କର ସିଟି ପ୍ୟାଲେସ୍ ଭିତରେ ହିଁ ଅଛି। ସିଟି ପ୍ୟାଲେସ୍ରେ ଆପଣ ଏଣ୍ଟ୍ରି କରିବେ ₹150 ଇଚ୍। ତାପରେ ଆପଣଙ୍କୁ ବୋଟ୍ ରାଇଡ୍ ଆଉ ଜଗମନ୍ଦିର ଦର୍ଶନଟା ପଡ଼ିବ ₹500 ପର୍ ପର୍ସନ୍। ଆମେ ଏବେ ଯିବା, ବୋଟ୍ ରାଇଡ୍ କରିବା, ଜଗମନ୍ଦିର ଦେଖିବା, ତାପରେ ସିଟି ପ୍ୟାଲେସ୍ ଭିତରକୁ ଏଣ୍ଟର କରିବା।
ଦେଖୁଥିଲେ ଯାଇ ହବ ନା ଏଥିରେ ହବନି।
हम लोग इधर बैठ जाएंगे ना।
ଏଇଟା ସିଟି ପ୍ୟାଲେସ୍। ଆଜି ଜଗମନ୍ଦିରକୁ ପୁରା ସଜା ହେଇଛି। ଏଠି କିଛି ଗୋଟେ ଫଙ୍କସନ୍ ଅଛି। କ୍ୟୁଟ୍, ସୁନ୍ଦର ଡେକୋରେସନ୍ ହେଇଛି। ଏଣ୍ଟର କରିସାରିଲୁଣି ଆମେ ପ୍ୟାଲେସ୍। ହେଉଛି ତୋରଣ ପ୍ୟାଲେସ୍। ଚାଲନ୍ତୁ ଯିବା ଭିତରକୁ। ମୋତି ଚୌକ।
राजा चौक पे एंटर करते, बाहर निकलते, गणेश भगवान का दर्शन करते। गणेश जी का मूर्ति 4 साल पुराना, मार्बल टाइल्स है, इंग्लैंड से लाए हुए हैं।
1913 का।
इसको बोलते हैं राज्य आंगन है ना, राजाओं का राज्याभिषेक राज तिलक यही होता है।
अच्छा।
यहाँ पे थ्रोन लगाया जाता है, चेयर लगाया जाता है, राज्याभिषेक राज तिलक होता है। लेडीज को अलाउ नहीं करता, लेडीज ऊपर से देखती। कलर ग्लास दिख रहा है आपको?
हाँ।
चेहरा दिखाई नहीं देता, वहीं से लेडीज देखा।
अच्छा। महाराणा प्रताप कक्ष।
महाराणा प्रताप के वेपन्स देखेंगे।
जी।
हथियार जिनका वेट है 35 किलो, 35 किलो।
ये महाराणा प्रताप के वेपन्स है, ओरिजिनल वेपन्स है ना, उनका वेट 35 kg। तलवार है, भाला है, कवच है, सेट सबका मिला के वेट।
35 କେଜିର।
महाराणा प्रताप को पकड़ने के लिए भेजा था अकबर ने, लेकिन जब महाराणा प्रताप के सामने आता है, महाराणा प्रताप एक ही वार के अंदर इसके दो टुकड़े कर देते हैं, घोड़े समेत इसके दो टुकड़े काट देते हैं।
ୱାଓ, ବଢ଼ିଆ ହେଇନି? କେତେ ସୁନ୍ଦର ରାଜମହଲ ହେଇଛି। ଆମେ ଗୋଟେ ଜାଗାରେ ଦେଖିଲୁ ଯେଉଁଠି ରାଜାମାନଙ୍କର ରାଜ୍ୟାଭିଷେକ ହେଉଥିଲା ଆଗ କାଳରେ। ଆଉ ରାଜ୍ୟାଭିଷେକ ସାଙ୍ଗରେ ଆମେ ଆଉ ଗୋଟେ ଜାଗା ବି ଦେଖିଲୁ ଯେଉଁଠି ଗୋଟେ କୁଣ୍ଡରେ, ତାକୁ ଲାଖ କୁଣ୍ଡ କହନ୍ତି, ସେଠି ଲକ୍ଷେ ରୂପା କଏନ୍ ରଖିକି ରାଜ୍ୟାଭିଷେକ ସମୟରେ ରାଜା ବାହାରକୁ ପଡ଼ୁଥିଲେ।
बनाया।
ଏଇଟା ହେଉଛି ରାଜାଙ୍କର ବେଡରୁମ୍।
तो एक कैंडल रूम डेकोरेट हो जाएगा।
ଶୀଷ ମହଲ। ଇଭିନ୍ ଫ୍ଲୋର୍ ବି ଗ୍ଲାସ୍ରେ ତିଆରି ହେଇଛି। ୟାର ଏଇଟା ରିଜନ୍ ଥିଲା କି ଯଦି ମିରର ଘର ହେବ, ବହୁତ କମ୍ ଦୀପ ଲଗେଇକି ବି ପୁରା ରୁମ୍ ଲାଇଟିଂ ହେଇପାରୁଥିଲା। ଏଇ ଯେଉଁ ପେଣ୍ଟିଂ ଦେଖୁଛନ୍ତି, ଏଇଟା ହେଉଛି 250 ବର୍ଷ ପୁରୁଣା ପେଣ୍ଟିଂ ଆଉ ସବୁ କିଛି ସୁନାରେ ତିଆରି। ଏଇଟା ହେଉଛି ରାଜାଙ୍କର ଡାଇନିଂ ରୁମ୍।
ଶୀଶମହଲ ଟାଇପର ଦେଖାଯାଉଛି ନାଇଁ?
ହଁ।
ରାଜା ସେଠି ବସି ଏଠି ଖାଉଛନ୍ତି।
ଏଟାକୁ ମୋର ଚୌକ କହୁଛନ୍ତି। ଏଇଠି ସେମାନେ ସେ ତାଙ୍କ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ପାଇଁ ୟୁଜ୍ କରନ୍ତି। ଆପଣ ଗୋଟେ ମୁଭି ଦେଖିଥିବେ ହମ୍ ସାଥ ସାଥ ହୈରେ, ମାରି ହିବଡ଼ା ମେ ନାଚେ ମୋର ତକ ଥୈୟା ଥୈୟା, ସେଟା ଏଇଠି ସୁଟିଂ ହେଇଛି। ୱାଓ, ଏଇଟା ହେଉଛି ଜିନାନା ମହଲ, କୁଇନ୍ଙ୍କ ମହଲ। ଦେଖିଲେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଛୋଟି ଚିତ୍ରଶାଳୀ। ମଣ୍ଡପଟା ଏବେର ରାଜା ତିଆରି କରିଥିଲେ ରାଜକୁମାରୀଙ୍କ ବାହାଘର ପାଇଁ।